ଭୁବନେଶ୍ୱର କଟକ ଭିତରେ 2041 ସୁଦ୍ଧା ଗଡ଼ି ନପାରେ ମେଟ୍ରୋ ଟ୍ରେନ୍। 2014ରେ ହୋଇଥିବା ସର୍ଭେ ଅନୁଯାୟୀ ମେଟ୍ରୋ ପାଇଁ ନାହିଁ ଫିଜିବିଲିଟି। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ପ୍ରତାପ ଜେନା। ଆଉଥରେ ସର୍ଭେ କରିବାକୁ ଦାବି କଲେ ସୁର। କହିବାକୁ ସୁଯୋଗ ନ ମିଳିବାରୁ ବିଜେପିର ହଟ୍ଟଗୋଳ। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କୁ କାମ ଦେବା ପ୍ରସଙ୍ଗ ବିଧାନସଭାରେ ମୁହାଁମୁହିଁ ହେଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ଏବଂ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଆ ଲୋକଙ୍କୁ କାମ ମିଳୁନଥିବାର ଅଭିଯୋଗ। ପିପିଲି ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପତ୍ର ଦାଖଲ ପାଇଁ ରାଲିରେ ପୁରୀ ଗଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କରିବେ ନାମାଙ୍କନ। ପୂର୍ବରୁ ବିଜେପି ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକ କରିସାରିଛନ୍ତି ନୋମିନେସନ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଆନ୍ଦୋଳନ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ବନ୍ଦ ଦାବି। ଅଫଲାଇନ ବଦଳରେ ଅନଲାଇନ ପରୀକ୍ଷା ଓ କଲେଜ ଏବଂ ହଷ୍ଟେଲ ପରିସରକୁ ସାନିଟାଇଜ କରିବାକୁ ଦାବି କଲେ ଛାତ୍ରଛାତ୍ରୀ। ରାଉରକେଲା ଏନ୍ଆଇଟିରେ 14 କରୋନା ପଜିଟିଭ ଚିହ୍ନଟ ପରେ କ୍ୟାମ୍ପସ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ନେଗେଟିଭ ଚିହ୍ନଟ ପିଲା ଚାହିଁଲେ ହଷ୍ଟେଲ ଛାଡ଼ିପାରିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ହଷ୍ଟେଲରେ ରହିବେ। ଆଜି ବଳକା ପିଲାଙ୍କର ହେବ କୋଭିଡ ଟେଷ୍ଟ। ବିଧାନସଭା ନିର୍ବାଚନ ପାଇଁ କମ୍ପୁଛି ପଶ୍ଚିମବଙ୍ଗ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରିବ ପ୍ରଚାର। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହା। କେରଳ, ତାମିଲନାଡୁ ଓ ପୁଡୁଚେରୀରେ ପ୍ରଧାନମନ୍ତ୍ରୀଙ୍କ ରାଲି। ଏପ୍ରିଲ 5ରୁ ବଙ୍ଗୋପସାଗରରେ ଫ୍ରାନ୍ସ ସହିତ ହେବ ମିଳିତ ସମରାଭ୍ୟାସ। ସାମିଲ ହେବେ ଭାରତ, ଅଷ୍ଟ୍ରେଲିଆ, ଜାପାନ, ଆମେରିକା। ଦୁଇ ବିରାଟ ଫରାସୀ ଯୁଦ୍ଧ ଜାହାଜକୁ ସ୍ୱାଗତ କଲା ଭାରତୀୟ ନେଭି ବ୍ୟାଣ୍ଡ। ଆଜିଠୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ। କଟକଣା ସତ୍ତ୍ୱେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମାଙ୍କ ଦର୍ଶନ ଲାଗି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ମାନସିକଧାରୀ।